ଦେଶଟା ବଦନାମ କରିଦେଲା ପୃଥିବୀରେ, ଭାରତ ବର୍ଷ ମର୍ଯ୍ୟାଦା ପଳେଇଲା। ପାକିସ୍ତାନ କଣ ଦଖଲ କରିବ ମା? ଆମ ଭାରତୀୟ ଲୋକମାନେ ଆମେ ପରିସ୍ରା କଲେ ବୁଡିଯିବା। ଯଦି ଏଭଳିଆ ଆଟାକ ହେଇଥାନ୍ତା, ଇନ୍ଦିରା ଗାନ୍ଧୀ ପାକିସ୍ତାନ ମାନଚିତ୍ର ରଖିନଥାନ୍ତା, ଇଣ୍ଡିଆରେ ମିଶେଇ ଦେଇଥାନ୍ତା। ଇଏ କଣ ଇନ୍ଦିରା ଗାନ୍ଧୀ ହେଇଛି ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରିବ? ଛି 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 ଛି, ଲଜ୍ଜା, ଘୋର ଲଜ୍ଜା।
କାହିଁକି ହଉଥିଲା?
ଯୁଦ୍ଧ ହଉଥିଲା ଏଇ ନାଟ କରିବା ପାଇଁ। ଇଏ କଣ ଇନ୍ଦିରା ଗାନ୍ଧୀ ହେଇଛି ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରିବ? ଯଦି ଏଭଳିଆ ଆଟାକ ହେଇଥାନ୍ତା, ଇନ୍ଦିରା ଗାନ୍ଧୀ ପାକିସ୍ତାନ ମାନଚିତ୍ର ରଖିନଥାନ୍ତା, ଇଣ୍ଡିଆରେ ମିଶେଇ ଦେଇଥାନ୍ତା, ଭାରତ ପାକିସ୍ତାନ ଗୋଟାଏ କରିଦେଇଥାନ୍ତା। ଏଡ଼େ ବଡ ଦେଶ ଭାରତ ବର୍ଷ, ଏ ଆଦାନୀ ଟାଉଟର କଥାରେ ଗୋଟାଏ ଏଡେ ବଡ ଯୁଦ୍ଧ, ନିରୀହ ଲୋକଙ୍କୁ 24 ଜଣ ଟୁରିଷ୍ଟଙ୍କୁ ବାପ ଆଗରେ ମାକୁ, ମା ଆଗରେ ପୁଅକୁ, ପୁଅ ଆଗରେ ବାପକୁ ହତ୍ୟା କଲେ। 71ଟା ପଡୋଶୀ ବର୍ଡର ଏରିଆରେ, ଭିଲେଜରେ ନିରୀହ ଭାଇ ଭଉଣୀଙ୍କୁ ହତ୍ୟା କଲେ। ତାର କାଉଣ୍ଟର ଆମକୁ ଦେଖଉଛ ତମେ? ଏଇ ଯୋଉ କାଉଣ୍ଟର କରିଛନ୍ତି, ମାତ୍ର ନଅଟି ଟେରରିଷ୍ଟ ମାରିଛନ୍ତି ଏବଂ କହୁଛନ୍ତି ଆମେ ଟେରରିଷ୍ଟ ଆଡା ଉଡେଇ ଦେଲୁ। କୋଉଠି ଆଡା ଉଡେଇ ଦେଲ ତମେ? ଲାହୋରରେ କୋଉଠି ଉଡେଇ ଦେଲ ତମେ? ଲଜ୍ଜା, ଘୋର ଲଜ୍ଜା।
ପାକିସ୍ତାନ
କାଲି ଗୋଟେ ହଠାତ୍ ଏ ଆଦାନୀ କଥାରେ, ଏ ଟ୍ରମ୍ପ କଥାରେ ଫଟ କରି ଆଗୁଆ ରାଜି ହେଇଗଲା। ଲଜ୍ଜା, ଫଟ କରି ରାଜି ହେଇଗଲା। ତାପରେ ପାକିସ୍ତାନ ରାଜି ହେଲା। କିନ୍ତୁ ପାକିସ୍ତାନ ରାଜି ହେଇ 3 ଘଣ୍ଟା ପରେ ଫେର ଆମ ନିରୀହ ଲୋକଙ୍କୁ ମାରିଲା। ଲଜ୍ଜା। ଏଡ଼ିକିଟିଏ ଦେଶ, 25-30 କୋଟିର ଦେଶ, ଲୋକଙ୍କର ଦେଶ, ବିରାଟ ଭାରତ ବର୍ଷ। ତମେ ଯେତେବେଳେ ଚୁକ୍ତି ହେଇଗଲା ଟ୍ରମ୍ପ ପାଖରେ, ଯୁଦ୍ଧରୁ ଓହରିବା ଦି ଦଳ, ଯେତେବେଳେ ପାକିସ୍ତାନ ଫେର ଆଟାକ କଲା, ଏକାଥରେ ବସି ଯାଇଥାନ୍ତ, ଏକାଥରେ ଯାଇଥାନ୍ତା ଭିତରକୁ, ସଫା କରିଦେଇଥାନ୍ତ, ପୃଥିବୀର ମର୍ଯ୍ୟାଦା ବଢି ଯାଇଥାନ୍ତା ଭାରତ ବର୍ଷର। ସମସ୍ତେ ଆମେ ଚିନ୍ତିତ, ସମସ୍ତେ ଆମେ ମର୍ମାହତ, ଭାରତ ଜନସାଧାରଣ ମର୍ମାହତ, ଓଡ଼ିଶାର ଜନସାଧାରଣ ମର୍ମାହତ। ଭୟଙ୍କର ଲଜ୍ଜା। କାଲିଠୁ ରାତିରୁ ନିଦ ହଉନି। ଭାରତ ବର୍ଷ ଯୋଉ ଅପମାନିତ, ଭାରତ ବର୍ଷ ଲୋକ, ନିରୀହ ଲୋକଙ୍କ ଜୀବନ ଗଲା।
ପାକିସ୍ତାନ ଦଖଲ ହୁଏ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି।
ପାକିସ୍ତାନ କଣ ଦଖଲ କରିବ ମା? ଆମ ଭାରତୀୟ ଲୋକମାନେ ଆମେ ପରିସ୍ରା କଲେ ବୁଡିଯିବା, ସେ କଣ ଦଖଲ କରିବେ? ଲଜ୍ଜା। ଆଦାନୀ ଅନୁସାରେ ଏ ଚୁକ୍ତି କରିଛି। ଏ ଚୁକ୍ତି କରିବାର 3 ଘଣ୍ଟା ପରେ ପାକିସ୍ତାନ ଫେର ବୋମା କଲା, ଗୁଳି ବର୍ଷଣ କଲା। ପଶିଗଲାନି ଲାହୋରରେ, କରାଚିରେ ପଶିଗଲାନି? ଏକାଥରେ କାମ ଛିଣ୍ଡି ଯାଇଥାନ୍ତା। ଆଜି ଯଦି ଇନ୍ଦିରା ଗାନ୍ଧୀ ଥାନ୍ତେ, ପଣ୍ଡିତ ଜବାହରଲାଲ ନେହେରୁ ଥାନ୍ତେ, କି ରାଜୀବ ଗାନ୍ଧୀ ଥାନ୍ତେ, କି ରାହୁଲ ଗାନ୍ଧୀ ଥାନ୍ତେ ପ୍ରାଇମ ମିନିଷ୍ଟର, ତାହେଲେ ପାକିସ୍ତାନ ଚିତ୍ର ଆଉ ନଥାନ୍ତା, ନକ୍ସା ନଥାନ୍ତା, ଭାରତ ଭିତରେ ପଶିଥାନ୍ତା।
ଏଥିରେ ମଧ୍ୟସ୍ଥ କଲେ ମୁଣ୍ଡ ପୁରେଇ।
ଟ୍ରମ୍ପ କରିପାରେ, ପୃଥିବୀରେ ସେ ଗୋଟେ ବଡ ନେତା, ବଡ ଦେଶର ରାଷ୍ଟ୍ରପତି, ସେ ଭଲ କାମ କରିଥିଲା। କାହିଁକି ଦିଟା ଦେଶ ଯୁଦ୍ଧରେ ଖର୍ଚ୍ଚାନ୍ତ ହେବେ, ଦରଦାମ ବଢିଯିବ, ନିରୀହ ଲୋକଙ୍କ ଜୀବନ ଯିବ। ଭଲ କାମ ସେ କରିଥିଲେ ଯଦି ସେ କଲେ।
ଭଲ 8,500 କୋଟି ଦେଲେ ପାକିସ୍ତାନକୁ, ଭଲ କଣ କଲେ?
ଲୋନ ଦେଇଛନ୍ତି ସେ।
ହଁ, ଆଉ
ଆଠ ନଅ, 2 ଲକ୍ଷ 500 କୋଟି, 2 ଲକ୍ଷ 500,000 କୋଟି ଦେଇଛନ୍ତି ଲୋନ। ଲଜ୍ଜା, ଲୋନ ଲଜ୍ଜା।
ତାହେଲେ ଆମେରିକା କାହା?
ଆମେରିକା ଦି ଆଡେ ହାତ ମାରେ। ରଷିଆ ଆମର ବନ୍ଧୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରୁ, ଚାଇନା ଆମର ଶତ୍ରୁ, ପାକିସ୍ତାନ ସପୋର୍ଟର। ଆମେରିକା ସବୁବେଳେ ଦୁଦର ହାତ, ଇଆଡେ ହାତ ସିଆଡେ ହାତ। ଟ୍ରମ୍ପ ଉପରେ ଭରସା ନଥିଲା। ଯଦି ଟ୍ରମ୍ପ କଥାରେ ଦ୍ୱିତୀୟ ରାଜି ହେଲା ପାକିସ୍ତାନ ପ୍ରଧାନମନ୍ତ୍ରୀ, 3 ଘଣ୍ଟା ପରେ ଯଦି ସେ ଗୁଳି ବର୍ଷଣ କଲା, ପଶିଗଲାନି, ପଶିଗଲାନି ଲାହୋରରେ?
କାଇଁ ଯୁଦ୍ଧ କାହିଁକି ହଉଥିଲା?
ଛି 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 ଛି, ଲଜ୍ଜା, ଘୋର ଲଜ୍ଜା।
କାହିଁକି ହଉଥିଲା?
ଯୁଦ୍ଧ ହଉଥିଲା ଏଇ ନାଟ କରିବା ପାଇଁ।
2 ଜଣ ମଲେ, ତାପରେ କାଶ୍ମୀରରେ 100 ଲୋକ ମଲେ, କଣ ଆଉ?
କାଶ୍ମୀରରେ ଖାଲି ମରିଛନ୍ତି, ଆହୁରି ମରିଛନ୍ତି, ସେଗୁଡା ଲୁଚେଇଛନ୍ତି।
ଯବାନଙ୍କୁ ମାରି ଦେଇଛନ୍ତି।
ହିନ୍ଦୁସ୍ତାନ ମେଜରକୁ ମାରିଦେଇ, ଗୋଟେ ପାଇଲଟକୁ ମାରି ଦେଇଛନ୍ତି।